ଜୁହାର, ମୁଁ ଅଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଓ ବରପାଲି ପୋଲିସକେ ଲାଗି ଲାଗି କରି ଦୁଇଟା ବଡ଼ ସଫଳତା ହାତ ଲାଗିଛେ। ଗତକାଲି 15 ଜୁନ ଦିନେ ବରଗଡ଼ ଏସ୍ପି ସ୍ମିଥ ପି ପରମାଙ୍କର ନିର୍ଦ୍ଦେଶ, ଏସ୍ଡିପିଓ ଦୀପକ ଗୋଛାୟତଙ୍କର ନେତୃତ୍ୱରେ ବରପାଲିର ଥାନାଧିକାରୀ ରୋଜାଲିନ ପଟେଲ ଆଉ ଦଲ ଗୋଟେ କଫ୍ ସିରପ୍ ଚୋରା ଚାଲାଣ କରୁଥିବା ଚାର ଜଣକେ ଗିରଫ କରିଛନ୍। ପୋଲିସ ଦଳରେ ଅନ୍ୟ ଅଧିକାରୀମାନେ ଥିଲେ SI Jayaprakash Tandi, ASI P Bhoi, ASI N K Panda, CI K Suna, A K Bhoi, S N Bhoi, B Shah, M Kalet, Yadav ଆଡ଼ବାଙ୍କ। ଆଜି 16 ଜୁନ ଦିନେ ବରପାଲି ଥାନାରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଆଗକେ ଶୁଣୁନ୍ ଏସ୍ଡିପିଓ ଗୋଛାୟତକେ।
ଉଦ୍ଦେଶ୍ୟ ରହିଛି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି କି ଗତକାଲି ଆମର ଏସ୍ପି ସାର୍ଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 17 U 9543ରେ କଫ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କଫ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ୍ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ୍ ପାଖରେ ନାକା ଲଗାଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡ଼ରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ୍ କରିବାରୁ ଆମେ ସେଥିରୁ ପ୍ରାୟ 800 ବୋଟଲ କଫ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜ୍ଙ୍କୁ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସୋନ୍ 10 ଟାବଲେଟ୍ 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ।
କେତେ ଜଣଙ୍କୁ ଗିରଫ କରାହେଇଛି? କେଉଁ କେଉଁମାନେ ଅଭିଯୁକ୍ତମାନେ କିଏ କିଏ?
ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୂଡ଼ାରାମ ସେଠ, ଗିରିଜା ଶଙ୍କର ଗାହିର, ପ୍ରମୋଦ ପୋଢ଼ ଆଉ ପୁସ୍ତମ ଏଲିଏସ୍ ଥେଟିଆ ମେହେର।
ତ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ କିଛି କେସ୍ ମାମଲା ରହିଛି କି?
ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ।
ତେବେ ସାର୍, ଦିନକୁ ଦିନ କଫ୍ ସିରପ୍ ଜବତ ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି। ଆଜି ପୋଲିସକୁ ଅନ୍ୟପକ୍ଷେ ଗୋଟେ ସଫଳତା ମିଳିଛି। ତେବେ ଏହାର ମୁଖ୍ୟ ଅପରାଧୀକୁ କେବେ ପୋଲିସ ଧରିବ?
ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହେବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯେଉଁ ଚାଲାଣ ହେଉଥିଲା ସେଇଟାକୁ ଧରିଥିଲୁ। ବହୁତ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ୍ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ କରୁଛୁ।
ଚାରି ଜଣ କେଉଁ କେଉଁ ଜାଗାରେ ଅଛନ୍ତି?
ଚୂଡ଼ାରାମ ସେଠ ଅଛନ୍ତି, ଏଇଟା ତାଙ୍କର ସୋହେଲା ଥାନା ଏରିଆରେ, ତାଙ୍କର ଘରଟା ହେଉଛି ବନାବିରା। ଆଉ ଗିରିଜା ଶଙ୍କର ଗାହିର, ସେ ଆମର ଏଇ ବରପାଲି PS Barla Bahal ତାଙ୍କ ଘର। ପ୍ରମୋଦ ପୋଢ଼ଙ୍କର ଘର ହେଉଛି ସେଇ ସୋହେଲା ପୋଲିସ ଷ୍ଟେସନ ଏରିଆରେ। ଆଉ ପୁସ୍ତମ ବା ଏଇ ଯେଉଁ ଥେଟିଆ ମେହେର, ୟାଙ୍କର ଲୋହୁରାଚଟି, ସୋହେଲା।
ଆପଣଙ୍କୁ କାଣା ଲାଗୁଛେ ଯେ ଏମାନଙ୍କ ଚେର୍ କେତେ ଦୂର ତକ ଲମ୍ବିଛେ?
ଏବେ ତ ଆମେ କାଲି ତାଙ୍କୁ ଆପ୍ରିହେଣ୍ଡ କରିଛୁ, ଆଜି ତାଙ୍କର ଇଣ୍ଟ୍ରୋଗେସନ୍ ଚାଲୁଛି। ଆମେ ଦେଖୁଛୁ, ଭେରିଫାଇ କରୁଛୁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ।
ଜିଲ୍ଲାରେ ନିଶା ଦ୍ରବ୍ୟ ବଢ଼ିବାକୁ ଚାଲିଛି। ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗୁଡ଼ାକ ଜିଲ୍ଲା ପ୍ରଶାସନ ଆମର ପୋଲିସ ତରଫରୁ ନିଆଯାଉଛି ଆଜ୍ଞା?
ଆମେ ଆୱାରନେସ୍ କାର୍ଯ୍ୟକ୍ରମ କରୁଛୁ, ଯୁବକମାନଙ୍କୁ ଆମେ ସଚେତନ କରୁଛୁ ନିଶା କାରବାର ନ, ନିଶା ସେବନ ନ କରିବା ପାଇଁ। ଯୁବକମାନେ ସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ କାର୍ଯ୍ୟକ୍ରମ ସବୁ କରୁଛୁ। ସେଥିରେ ଆମେ ଦେଖୁଛୁ ଯୁବକମାନେ ଧୀରେ ଧୀରେ ନିଶା ଦ୍ରବ୍ୟ ତ୍ୟାଗ କଲେଣି। ଆଉ ଆପଣମାନେ ବି ଦେଖୁଥିବେ, ନିଶା କାରବାର ଯେତେ ବଢ଼ୁଛି, ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେତିକି ବଢ଼ୁଛି।
କୋଉଠୁ ଆଣୁଥିଲେ କଫ୍ ସିରପ୍ ଆଉ କୋଉଠୁ ନଉଥିଲେ?
ସେଟା ଇଣ୍ଟ୍ରୋଗେସନରେ ଏପର୍ଯ୍ୟନ୍ତ ସେମାନେ କିଛି ରିଭିଲ୍ କରୁନାହାନ୍ତି, କିଛି ତଥ୍ୟ ଲୁଚଉଛନ୍ତି। ଆଉ ଆମର ଇଣ୍ଟ୍ରୋଗେସନ୍ କମ୍ପ୍ଲିଟ୍ ହେଲେ ଆମେ ନିଶ୍ଚୟ ଜାଣିବୁ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଛନ୍ତି।
କ'ଣ ସେକ୍ସନ ଗୁଡ଼ାକ ଲାଗିଛି କ'ଣ?
ସେକ୍ସନ୍ ବର୍ତ୍ତମାନ ଏଇଟା ଆମର 21B/25/29 NDPS ଆକ୍ଟରେ ଆମେ କେସ୍ କରିଛୁ, NDPS ଆକ୍ଟରେ କେସ୍ କରିଛୁ। Barpali PS case number 188/22।
ରାମପୁର ସାଇଡ଼ରୁ ବରପାଲି ଆସୁଥିଲା।
ରାମପୁର ସାଇଡ଼ରୁ ବରପାଲି ଆସୁଥିଲା।